ଭାରତୀୟ ସଂସ୍କୃତିର ସଂସ୍କାରର ପୃଷ୍ଠପୋଷକ ତଥା ମହାନ ଦେଶପ୍ରେମୀ ଶ୍ୟମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସରେ ରବିବାର ସନ୍ଧ୍ୟାରେ ଟିଟିଲାଗଡ଼ ବିଜେପି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସଭାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ୟମାପ୍ରସାଦ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା ସହ ତାଙ୍କ ମହାନତାର ସ୍ମୃତିଚାରଣ କରିଥିଲେ। ଦେଶ ସେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯୁବାବସ୍ଥାରୁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ଆଜି ତାଙ୍କ ନେତୃତ୍ୱରେ ସାରା ବିଶ୍ୱରେ ଦେଶର ଖ୍ୟାତ ଶ୍ରୀ ବୃଦ୍ଧି ପାଇଛି। ଆଗାମୀ ଦିନରେ ଅଞ୍ଚଳର ସେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ବିଧାୟକ କହିଛନ୍ତି। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀବତ୍ସ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପୌରାଧ୍ୟକ୍ଷ ମମତା ଜୈନ, ନଗର ବିଜେପି ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ବରିଷ୍ଠ ନେତ୍ରୀ ରଞ୍ଜୁ ରାୟମନ ପ୍ରମୁଖ ମଞ୍ଚାସୀନ ଅତିଥି ବିଜେପିର ମହାନ ଆଦର୍ଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକସେବା ସଦ୍ଭାବନାକୁ ହତିଆର କରି ଆଗେଇବାକୁ ଉପସ୍ଥିତ ଶତାଧିକ କର୍ମକର୍ତ୍ତାଙ୍କୁ ଆହ୍ୱାନ କରିଥିଲେ। କାଉନସିଲର ବୁଦ୍ଧିଆ ଆଚାର୍ଯ୍ୟ, ମନୋଜ ଜୈନ, ସଞ୍ଜୟ ତ୍ରିପାଠୀ, ଅଶ୍ୱିନୀ ସାହୁ, ବିରଞ୍ଚି ସାହୁ, ସୁଧୀର ଘଡ଼େଇ, ଜଗୁ ଖରସେଲ, ବିକାଶ ଜୈନ, ଚିନ୍ତାମଣି ସାହୁ, ଶ୍ୟାମପ୍ରସାଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଡକ୍ଟର ଶ୍ୟମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଆଜି ଆମ ଅଞ୍ଚଳର, ଟିଟିଲାଗଡ଼ ଅଞ୍ଚଳର ସମସ୍ତେ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ସମସ୍ତେ ଆଜି ଏକଜୁଟ ହେଇକରି ଆଜି ବଳିଦାନ ଦିବସ ପାଳନ କଲୁ। ଆଉ ଆଜି ଆମେ ଟିଟିଲାଗଡ଼ବାସୀ ଅଞ୍ଚଳ ସମସ୍ତେ ଆଜି ଆମେ ସଂକଳ୍ପ ନେଲୁ କି ଆଗାମୀ ଦିନରେ ଆମେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଆମେ ଉନ୍ନତିକରଣ କାମ କରମୁ ଆଉ ଆମେ ଓଡ଼ିଶାରେ ଦେଖାମୁ କି ଟିଟିଲାଗଡ଼ରେ ବିକାଶ ହଉଛେ। ଆମର ଏରିଆ ଲୋକ ଆସିକି ଦେଖିବେ। ଆଜି ଆମେ ସମସ୍ତେ ଏକ ସଂକଳ୍ପ ନେଇଛୁ।
ଆମର ଶ୍ୟାମ ଚରଣ ମୁଖାର୍ଜୀଙ୍କର ଆଜି ବଳିଦାନ ଦିବସ। ଆଜି ଟିଟିଲାଗଡ଼ ବିଜେପି ତରଫରୁ ଆମର ସମ୍ମାନନୀୟ ଆମର ବିଧାୟକ ଅଛନ୍ ନବୀନ ଜୈନଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ହେଇଥିଲା। ଆଉ ଇନ ସମସ୍ତେ ତାଙ୍କର ଖୁସି ଜାହିର କରିଥିଲେ ଯେନ୍ ବିଜୟ ଲାଗି। ଆମର ଯେନ୍ ବିଜୟ ହେଇଛି ଟିଟିଲାଗଡ଼ରେ, ବହୁତ ବର୍ଷ ପରେ ବିଜେପି ଆଜି ପ୍ରଥମ ଥର ଲାଗି ଆମେ ବିଧାୟକ ପାଇଛୁ ଟିଟିଲାଗଡ଼ବାସୀ। ସେ ଅବସରରେ ଆଜି ସମସ୍ତେ ବହୁତ ଖୁସି ଇନ ମନାଲେ। ଆର୍ ଗୋଟେ ଜିନିଷ ସଂକଳ୍ପ କଲୁ ଆଜି ବଳିଦାନ ଦିବସରେ ଆମେ ଯେ ଟିଟିଲାଗଡ଼ର ବିକାଶ ଲାଗି କୌଣସି ଜିନିଷ ଆର୍ କାହାରି ସାଙ୍ଗେ ଆମକୁ ସାଲିସ କରବାର ନାହିଁ। ଆର୍ ଟିଟିଲାଗଡ଼କେ ନମ୍ବର 1 କେନ୍ତାକିରି କରାଯିବା, ସାରା ଓଡ଼ିଶା ଭାରତ ବି ଦେଖବା ଯେ ଟିଟିଲାଗଡ଼ର ବିଜେପି ଆଉ ନବୀନ ଜୈନଙ୍କ ନିଜ ନେତୃତ୍ୱରେ ଯେନ୍ କାମ ହେବା, ସେଥିଲାଗି ଆମେ ସମସ୍ତେ ଆଜି ବହୁତ ଖୁସି ହେଇକିରି ସଂକଳ୍ପ ନେଇଛୁ। ଆର୍ ଏକ ହେଇକିରି ଆମେ ସମସ୍ତେ ଲଢ଼େଇ କରମୁ। ସାମ୍ନାରେ କୌଣସି ପରିସ୍ଥିତିକେ ମୁକାବିଲା କରବାର୍ ଲାଗି ଆମେ ତିଆର ଅଛୁ ସମସ୍ତେ। ସେଇ ହିସାବରେ ଆଜି କାର୍ଯ୍ୟକ୍ରମ ହେଲା। ଆର୍ ତାଙ୍କର ବଳିଦାନ ଦିବସକେ ଆମେ ବହୁତ ଧୁମଧାମରେ ପାଳନ କରୁ। ଆର୍ ତାଙ୍କର ଯେନ୍ ରହିଛେ, ତାଙ୍କର ଯେନ୍ ରହିଥିଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ଯେନ୍ ଯାହା ଦିଶା ଦେଖେଇକି ଯାଇଥିଲେ, ତାକେ ଆମେ କେନ୍ତାକରି ଅନୁସରଣ କରିକିରି ଆଗକେ ବଢ଼ମା ଆର୍ ଟିଟିଲାଗଡ଼ ବିକାଶ କର୍ମା, ଏ ପ୍ରକାର ଆମେ ସଂକଳ୍ପ ନେଇକରି ଆଜି କାର୍ଯ୍ୟକ୍ରମ ସମାପ୍ତ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 72ତମ ବଳିଦାନ ଦିବସ ଆଜି ଜୋରସୋରରେ ପାଳନ କରାଗଲା। ଏହା ସଙ୍ଗେ ସଙ୍ଗେ ଟିଟିଲାଗଡ଼ର ମାନ୍ୟବର ବିଧାୟକ ନବୀନ ଜୈନ ଯେନ୍ ଜିତିଥିଲେ, ତାଙ୍କର ବିଜୟ ଦିବସ ମଧ୍ୟ ଆଜି ଟିଟିଲାଗଡ଼ କାର୍ଯ୍ୟାଳୟରେ ପାଳନ କରାଗଲା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜୀବନୀ ସମ୍ବନ୍ଧରେ ତାଙ୍କର ପ୍ରେରଣାରେ ବହୁତ ଲୋକ ଅନୁଗତ ହୋଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ସଙ୍ଗେ ସଙ୍ଗେ ନବୀନ ଜୈନଙ୍କର ନେତୃତ୍ୱରେ ଟିଟିଲାଗଡ଼ରେ ବିକାଶ କରବାର୍ ଲାଗି ସମସ୍ତେ ସଂକଳ୍ପବଦ୍ଧ ହେଲେ। ମାନନୀୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର କିପରି ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହେବ, ସେ ସମ୍ବନ୍ଧରେ ସମସ୍ତଙ୍କର ମତାମତ ନେଇକରି ଆଜି କାର୍ଯ୍ୟକ୍ରମଟା ସଫଳ କରାଗଲା।
ଧନ୍ୟବାଦ।